ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଫିଲ୍ମ ଦର୍ଶକଙ୍କୁ ଭେଟିବା ପରେ ଏବେ ପ୍ରସିଦ୍ଧ ଅଭିନେତା ପ୍ରଭାସ ଏକ ଲାଇଭ୍ ଭିଡିଓ ସେୟାର କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି, ଯେଉଁଥିରେ କି ସେ ବ୍ଲକବଷ୍ଟର ଫିଲ୍ମ ନାନାଜୀ ନିର୍ଦ୍ଦେଶକ ଓମ୍ ରାଉତଙ୍କ ସହ ଦର୍ଶକଙ୍କୁ କହିଛନ୍ତି କି ସେ ସମସ୍ତଙ୍କୁ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି। ଏହାପରେ ଦୁଇ ଜଣ ନିଜ ନିଜ ଆକାଉଣ୍ଟରୁ ଆଗାମୀ ଫିଲ୍ମ ପ୍ରୋଜେକ୍ଟର ପୋଷ୍ଟର ସେୟାର କରିଛନ୍ତି। ତେବେ ବାହୁବଳୀ ପରେ ଏବେ ବଡ଼ ପରଦାରେ ପ୍ରଭାସ ପୁଣି ଥରେ ନଜରକୁ ଆସିବେ। ଆଗକୁ ଆସୁଥିବା ଫିଲ୍ମ ଆଦିପୁରୁଷରେ ପ୍ରଭାସ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ରରେ ନଜର ଆସିବେ। ଏନେଇ ଅଭିନେତା ପ୍ରଭାସ ନିଜ ଅପକମିଂ ପ୍ରୋଜେକ୍ଟ ବିଷୟରେ ଘୋଷଣା କରିଛନ୍ତି। ଫିଲ୍ମର ଟାଇଟଲ ରହିଛି ଆଦିପୁରୁଷ। ଏହା ଏକ 3D action drama ହେବ। ପ୍ରଭାସଙ୍କୁ ଏଥିରେ ପୌରାଣିକ ଚରିତ୍ରରେ ଦେଖିବାକୁ ମିଳିପାରେ। ଓମ୍ ରାଉତ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଭୂଷଣ କୁମାର ପ୍ରଯୋଜନାରେ ରହିଛନ୍ତି। ପ୍ରଭାସ ସୋସିଆଲ ମିଡିଆରେ ଫିଲ୍ମର ଏକ ପୋଷ୍ଟର ବି ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ। ଏହା ସେ କହିଛନ୍ତି, ପ୍ରତି ଭୂମିକା ଏବଂ ଚରିତ୍ର କରିବାରେ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ଥାଏ, କିନ୍ତୁ ଏଭଳି ଚରିତ୍ରରେ ଅଭିନୟ କରିବା ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଓ ଗର୍ବର ବିଷୟ। ଏଥିରେ କାମ କରିବା ଲାଗି ମୁଁ ଖୁବ୍ ଉତ୍ସାହିତ ଅଛି। ଉଭୟ ତେଲୁଗୁ ଏବଂ ହିନ୍ଦୀ ଭାଷାରେ ଫିଲ୍ମଟି ସୁଟିଂ ହେବ। ସେହିପରି ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ଅନ୍ୟ ବହୁ ଭାଷାରେ ଡବିଂ ହୋଇ ରିଲିଜ୍ ହେବ। ତେବେ ଆସନ୍ତା ବର୍ଷ ଏହାର ସୁଟିଂ ଆରମ୍ଭ ହେବାକୁ ଯାଉଥିବା ବେଳେ 2022ରେ ରିଲିଜ୍ ହୋଇପାରେ। ତେବେ ଫିଲ୍ମର ଅନ୍ୟ କଳାକାରଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ସିଦ୍ଧାନ୍ତ ନିଆଯିବ ବୋଲି ନିର୍ମାତାମାନେ ସୂଚନା ଦେଇଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ରହେ, ତାହେଲେ ସାହୋ ଏବଂ ରାଧେଶ୍ୟାମ ପରେ ଭୂଷଣ କୁମାରଙ୍କ ସହ ଏହା ପ୍ରଭାସଙ୍କର ତୃତୀୟ ଫିଲ୍ମ ହେବ। ତେବେ ଗୋଟିଏ ପରେ ଗୋଟିଏ ଦର୍ଶକଙ୍କୁ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଉଥିବା ପ୍ରଭାସଙ୍କ ଏବେ ଆଦିପୁରୁଷ ଫିଲ୍ମରେ ଦର୍ଶକଙ୍କ ମନ କେତେ ଜିଣୁଛନ୍ତି, ତାହା ପରଦା ଉପରକୁ ଆସିଲେ ହିଁ ଜଣାପଡ଼ିବ। ତେବେ ପ୍ରଭାସଙ୍କର ଏହି ଫିଲ୍ମ ବିଷୟରେ ଫ୍ୟାନ୍ମାନେ ଜାଣିବା ପରେ ଏବେ ସମସ୍ତେ ପୁଣି କେବେ ବଡ଼ ପରଦାରେ ପ୍ରଭାସଙ୍କୁ ଦେଖିବେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।